ନମସ୍କାର, ଜୟ ଜଗନ୍ନାଥ। Welcome back to Inolaxi channel. ଆଜିର ଭିଡ଼ିଓରେ ଆମେ ବିପରୀତ ଲିଙ୍ଗ ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପୁଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ଦେଖିବା, ଯାହାକି ସାମାଜିକ ସମ୍ପର୍କ ଅନୁସାରେ ହୋଇଥାଏ। ଯେମିତିକି ବାପା, ସ୍ତ୍ରୀଲିଙ୍ଗ ହେଉଛି ବୋଉ କିମ୍ବା ମା, ବର, କନ୍ୟା, ବଧୂ, ପୁରୁଷ, ସ୍ତ୍ରୀ, ଭାଇ, ଭାଉଜ, ଭଉଣୀ, ପୁଅ, ଝିଅ ଏବଂ ବୋହୂ, ରଜା, ରାଣୀ, ଅଜା, ଆଈ, ମାମୁଁ, ମାଇଁ, ନେତା, ନେତ୍ରୀ, ଦାଦା, ଖୁଡ଼ି। ଏବେ ଦେଖିବା ପୁଲିଙ୍ଗରେ ଆ ଯୋଗ କରାଯାଇ କିଭଳି ଭାବରେ ସ୍ତ୍ରୀଲିଙ୍ଗ ହୋଇଛି। ଯେପରିକି ପୁଲିଙ୍ଗ ହେଉଛି ଚପଳ, ଏହାର ସ୍ତ୍ରୀଲିଙ୍ଗ ହେଉଛି ଚପଳା। ସରଳ, ସରଳା, ଭଦ୍ର, ଭଦ୍ରା, କୋକିଳ, କୋକିଳା, ଦ୍ୱିଜ, ଦ୍ୱିଜା, ସଭ୍ୟ, ସଭ୍ୟା, ବତ୍ସ, ବତ୍ସା, ପ୍ରଥମ, ପ୍ରଥମା, ଦ୍ୱିତୀୟ, ଦ୍ୱିତୀୟା। ଏହାପରେ ଦେଖିବା ଦୁଇଟି ବର୍ଣ୍ଣରେ ଇ ଏବଂ ଆ ଯୋଗ ହୋଇ କିଭଳି ଭାବରେ ସ୍ତ୍ରୀଲିଙ୍ଗ ହୁଏ। ଯେପରି ବାଳକ, ବାଳିକା, ନାଟକ, ନାଟିକା, ଚାଳକ, ଚାଳିକା, ନାୟକ, ନାୟିକା, ଗାଳ୍ପିକ, ଗାଳ୍ପିକା, ପାଠକ, ପାଠିକା, ଗାୟକ, ଗାୟିକା ଏବଂ ଲେଖକ, ଲେଖିକା ଇତ୍ୟାଦି। ଏବେ ଦେଖିବା ପୁଲିଙ୍ଗ ଶବ୍ଦର ଶେଷରେ ଦୀର୍ଘଇକାର ଯୋଗ କରି ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଏ। ଯେପରି ନଟ, ନଟର ସ୍ତ୍ରୀଲିଙ୍ଗ ନଟୀ, ସୁନ୍ଦରର ସୁନ୍ଦରୀ, ତରୁଣ, ତରୁଣୀ, ମୋଟା, ମୋଟି, ଦେବ, ଦେବୀ, ସିଂହ, ସିଂହୀ, କୁମାର, କୁମାରୀ, କବି, କବୀର। ଏଠାରେ କବିର ସ୍ତ୍ରୀଲିଙ୍ଗ ମଧ୍ୟ କବି ହେବ, କିନ୍ତୁ ସ୍ତ୍ରୀଲିଙ୍ଗ କବିରେ ଦୀର୍ଘଇକାର ଯୋଗ କରାଯିବ। ଗେଡ଼ାର ସ୍ତ୍ରୀଲିଙ୍ଗ ଗେଡ଼ି, ବ୍ୟାଘ୍ର, ବ୍ୟାଘ୍ରୀ, କିଶୋର, କିଶୋରୀ, ମାନବ, ମାନବୀ। ପୁଲିଙ୍ଗ ଶବ୍ଦର ଶେଷରେ ଆନି ବା ଆଣି ଯୋଗ କରି ସ୍ତ୍ରୀଲିଙ୍ଗ କରାଯାଏ। ଯେପରି ଶିବର ସ୍ତ୍ରୀଲିଙ୍ଗ ଶିବାନୀ, ଯବନ, ଯବନାନୀ, ସାହେବ, ସାହେବାଣୀ, ଇନ୍ଦ୍ର, ଇନ୍ଦ୍ରାଣୀ, ରୁଦ୍ର, ରୁଦ୍ରାଣୀ, ମାଷ୍ଟର, ମାଷ୍ଟରାଣୀ। ଏବେ ଆଲୋଚନା କରିବା ଣୀ ଓ ଉଣି ଯୋଗ କରି। ଯେପରିକି ପାଟରାର ସ୍ତ୍ରୀଲିଙ୍ଗ ପାଟରାଣୀ, ବାଘର ସ୍ତ୍ରୀଲିଙ୍ଗ ବାଘୁଣୀ, କାଚରା, କାଚରାଣୀ, ମିତ, ମିତଣୀ, ବାୟା, ବାୟାଣୀ, ଗଉଡ଼, ଗଉଡ଼ୁଣୀ, ମୂଲିଆ, ମୂଲିଆଣୀ, ହାତୀ, ହାତୁଣୀ, କମାର, କମାରୁଣୀ, କୁମ୍ଭାର, କୁମ୍ଭାରୁଣୀ ଇତ୍ୟାଦି ଶବ୍ଦ ହେଇପାରିବ। ପୁଲିଙ୍ଗ ଶବ୍ଦରେ ଉଲି ଯୋଗ କରି ସ୍ତ୍ରୀଲିଙ୍ଗ ଶବ୍ଦ ହୋଇପାରେ। ଯେପରି ବଗ, ବଗୁଲି, ବେଙ୍ଗ, ବେଙ୍ଗୁଲି ଇତ୍ୟାଦି। ସାମାଜିକ ସମ୍ପର୍କ ଅନୁଯାୟୀ ଭିନ୍ନ ଭିନ୍ନ ଅର୍ଥରେ ସ୍ତ୍ରୀଲିଙ୍ଗ ହୋଇପାରେ। ଯଥା ଆଚାର୍ଯ୍ୟ, ଆଚାର୍ଯ୍ୟର ସ୍ତ୍ରୀଲିଙ୍ଗ ଆଚାର୍ଯ୍ୟା ହେବ ଏବଂ ଆଚାର୍ଯ୍ୟାଣୀ ମଧ୍ୟ ହେବ। ଆଚାର୍ଯ୍ୟର ଅର୍ଥ ଯିଏ ପାଠ ପଢ଼ାନ୍ତି ତାଙ୍କୁ ଆମେ ଆଚାର୍ଯ୍ୟା କହିବା। ଆଚାର୍ଯ୍ୟାଣୀ ହେଉଛନ୍ତି ଆଚାର୍ଯ୍ୟଙ୍କ ପତ୍ନୀ। ଠିକ୍ ସେହିପରି ଶୂଦ୍ରର ସ୍ତ୍ରୀଲିଙ୍ଗ ହେବ ଶୂଦ୍ରା, ଶୂଦ୍ରାଣୀ, ଯାହାର ଅର୍ଥ ଶୂଦ୍ର ଜାତିର ନାରୀ, ଏବଂ ଶୂଦ୍ରୀ ମଧ୍ୟ ହେବ, ଯାହାର ଅର୍ଥ ହେଉଛି ଶୂଦ୍ରର ପତ୍ନୀ। ଠିକ୍ ସେହିଭଳି କ୍ଷତ୍ରିୟ, କ୍ଷତ୍ରିୟର ସ୍ତ୍ରୀଲିଙ୍ଗ ହେବ କ୍ଷତ୍ରିୟା, କ୍ଷତ୍ରିୟ ଜାତିର ନାରୀ, ଏବଂ କ୍ଷତ୍ରିୟାଣୀ ମଧ୍ୟ ହେବ, ଯାହାର ଅର୍ଥ କ୍ଷତ୍ରିୟର ପତ୍ନୀ। ଶେଷରେ ଦେଖିବା କେତେକ ପୁଲିଙ୍ଗ ଶବ୍ଦ ତାହା ପୂର୍ବରୁ ଏବଂ ପରେ ସ୍ତ୍ରୀଲିଙ୍ଗ ଶବ୍ଦ ଯୋଗ କରି ସ୍ତ୍ରୀଲିଙ୍ଗ କରାଯାଏ। ଯେପରି କବି, ଏହାର ସ୍ତ୍ରୀଲିଙ୍ଗ ହେଉଛି ନାରୀ କବି, ଏହାର ପୂର୍ବରୁ ନାରୀ ଯୋଗ କରାଯାଇଛି। କର୍ମୀର ସ୍ତ୍ରୀଲିଙ୍ଗ ମହିଳା କର୍ମୀ, ଏହାର ପୂର୍ବରୁ ମହିଳା ଯୋଗ କରାଯାଇଛି। ଶିଳ୍ପୀ, ନାରୀ ଶିଳ୍ପୀ, ଗୁରୁ, ଗୁରୁପତ୍ନୀ ଏବଂ ପ୍ରଭୁ, ପ୍ରଭୁପତ୍ନୀ ଇତ୍ୟାଦି ଶବ୍ଦ ହୋଇପାରିବ। ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଦୟାକରି ଭିଡ଼ିଓଟିରେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ମଧ୍ୟ ଦେଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ।